वंदे मातरम। बोलो भारत माता की जय। भारत माता की जय।
ମୋଦିଙ୍କ ନିର୍ଦ୍ଦେଶରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ତିନି ଥରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଡି ଦ୍ୱାରା ଗିରଫଦାରୀର ପ୍ରତିବାଦ କରି ଛତ୍ରପୁର ଭିଆଇପି ରୋଡଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ ଏକ ଦିବସୀୟ ସାମୂହିକ ଉପବାସ ଓ ଧାରଣା ଦିଆଯାଇଥିଲା। ଏଥିରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ପଦ୍ମନାଭ ମହାରଣା, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ରିତୁ ସେଠୀ, ଛତ୍ରପୁର ବ୍ଲକ ସଭାପତି ଅଜାମିଳ ବିଶ୍ୱାଳ, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ହାକିମ ଖାନ, ଯୁବରାଜ ବେହେରା, ପୂର୍ବତନ ଜିଲ୍ଲା ସମ୍ପାଦକ ରମେଶ ବେହେରା, ମାନସ କୁମାର ଏବଂ ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଛତ୍ରପୁରରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।